ନମସ୍କାର ଦର୍ଶକ ବନ୍ଧୁ, 3 ମାସ ଭିତରେ କେମିତି ସଫଳ ବ୍ୟକ୍ତି ହେବେ, ଆସନ୍ତୁ ଏ ଭିଡ଼ିଓରୁ ଜାଣିବା। ନମ୍ବର 1, ପ୍ରତ୍ୟେକ ଦିନ ସୂର୍ଯ୍ୟ ଆସିବା ଆଗରୁ ପ୍ରଥମେ ଉଠନ୍ତୁ, ପରେ ଗରମ ପାଣି ପିଅନ୍ତୁ, ବ୍ୟାୟାମ କିମ୍ବା ଧ୍ୟାନ କରନ୍ତୁ। ପଜିଟିଭ୍ ଆଟିଟ୍ୟୁଡ଼୍ ସହିତ ନିଜ ଦିନ ଆରମ୍ଭ କରନ୍ତୁ। ନମ୍ବର 2, କୌଣସି କାମକୁ ଆସନ୍ତାକାଲିକୁ ରଖନ୍ତୁ ନାହିଁ। ଯାହା ବି କିଛି କାମ ଅଛି, ତାକୁ ଏବେ କରନ୍ତୁ। ନମ୍ବର 3, କମ୍ କୁହନ୍ତୁ ଏବଂ ଅଧିକ ଶୁଣନ୍ତୁ। ଆପଣ ଯେତେ କମ୍ କହିବେ, ଲୋକ ଆପଣଙ୍କୁ ସେତେ ଅଧିକ ଶୁଣିବାକୁ ପସନ୍ଦ କରିବେ। ରାତିରେ ଶୋଇବା ପୂର୍ବରୁ ଗୋଟିଏ ଡାଏରୀରେ ଆସନ୍ତାକାଲିର ସମସ୍ତ ଯୋଜନା ଲେଖନ୍ତୁ, ଆପଣ କ'ଣ କରିବେ, ଯାହାଦ୍ୱାରା ସକାଳୁ ଉଠିକି ଆପଣ ଆଉ ଭାବିବେନି ଯେ କ'ଣ କରିବି, ଏବେ କେଉଁ କାମ ଆଗ କରିବି, ଆଉ ବେଶୀ ବ୍ୟସ୍ତ ହୋଇପଡ଼ିବେନି। ନମ୍ବର 5, ଯେତେବେଳେ ବି କେହି ବ୍ୟକ୍ତି ତୁମର ଭୁଲ ବିଷୟରେ ତୁମକୁ କହିବେ, ତୁମେ ତାଙ୍କୁ ଏକ ଶିକ୍ଷକ ରୂପରେ ଦେଖିବ ଏବଂ ସେହି ଭୁଲ ଆଉ କରିବ ନାହିଁ। ନମ୍ବର 6, ଆପଣ ନିଜ ରୋଜଗାର ଠାରୁ କମ୍ ଖର୍ଚ୍ଚ କରନ୍ତୁ। ନମ୍ବର 7, କଠିନ ପରିଶ୍ରମ କରିବାକୁ ଭୟ କରନ୍ତୁ ନାହିଁ। ନମ୍ବର 8, କଦାପି ନିଜ ଅସଫଳତା ପାଇଁ ହାର ମାନନ୍ତୁ ନାହିଁ। ନମ୍ବର 9, ଗୋଟିଏ ଥରରେ ଗୋଟିଏ ସ୍ଥାନ, ଗୋଟିଏ କାମ ଉପରେ ଧ୍ୟାନ ଦିଅନ୍ତୁ। ନମ୍ବର 10, ରିସ୍କ ନେବା ଶିଖନ୍ତୁ। ତ ଏହା ହିଁ ଥିଲା 10ଟି ଟିପ୍ସ, ଯେଉଁଟାକୁ ଆପଣମାନେ ପ୍ରୟୋଗ କଲେ ସଫଳ ବ୍ୟକ୍ତି ହୋଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।